ରାଧେ ରାଧେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୁଁ ମାମୁନି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆପଣମାନେ କ'ଣ କରୁଛନ୍ତି ବର୍ତ୍ତମାନ? ମୁଁ ଏବେ ଟାଇମ୍ ବାଜି ହେଲାଣି 10:15। ତ ମୁଁ ଏବେ 9ଟା ବେଳକୁ ଉଠିଲି। ତ ମୁଁ ଯାଉଛି, କାଲି ବନେଇଥିଲି ହେୟାର ମାସ୍କ, ତ ବର୍ତ୍ତମାନ ମୁଁ ହେୟାର ମାସ୍କ ଲଗେଇବା ପାଇଁ ଯାଉଛି। ଆଉ ମୁଁ ହେୟାର ମାସ୍କକୁ କେମିତି ଆପଣମାନେ ଲଗେଇବେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଏମିତି ବନିଯାଇଛି। ମୁଁ କାଲି ରାତିରେ ବନେଇକି ରଖିଦେଇଥିଲି। ତ ବର୍ତ୍ତମାନ ମୁଁ ଲଗେଇବା ପାଇଁ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ କେମିତି ଲଗାଯାଏ ହେୟାର ସେଇଟା ଆପଣଙ୍କୁ ମୁଁ ଶିଖେଇ ଦେଉଛି। ଠିକ୍ ଅଛି। ପ୍ରଥମେ ଚୁଟି ଖୋଲି ନେଲି। ଏଇ ଜାଗା ଗୁଡ଼ାକୁ ନେଇକିନା ରଗଡ଼ି ରଗଡ଼ି ଏମିତି ରଗଡ଼ି ରଗଡ଼ି ଘଷିବେ। ମୁଁ ସିନ୍ତଣ ବାହାର କରି କରି ରଗଡ଼ି ରଗଡ଼ି ଘଷିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ହେୟାର ମାସ୍କ ଲଗେଇ ଦେଇଛି। ତାକୁ ନା 2 ଘଣ୍ଟା ରେଷ୍ଟ ଦରକାର ହେବ। 2 ଘଣ୍ଟା ପରେ ପୁଣି ମୁଁ ମୁଣ୍ଡ ସଫା କରିବି। ଆପଣ ଦେଖନ୍ତୁ, ମୁଁ ଏମିତି ରଗଡ଼ି ରଗଡ଼ି ପୁରା ଲଗେଇ ଦେଇଛି। ବ୍ୟାକ୍ ସାଇଡ଼୍ ଦେଖି ନିଅନ୍ତୁ। ଏଇ ଟାଇପ୍ର ଆପଣମାନେ ଲଗେଇବେ, ଲଗେଇକି 2 ଘଣ୍ଟା ଛାଡ଼ିବେ, ତାପରେ ଚୁଟି ସଫା କରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ହେୟାର ମାସ୍କ ଲଗେଇବା ପରେ ହେୟାର ୱାଶ୍ କରିଦେଇଛି। ଏତେ ପୁରା ସ୍ମୁଥ୍ ଲାଗୁଛି ମୋର ହେୟାର। ମୁଁ ବିଲକୁଲ ବି ହେୟାର ସିରମ୍ ଲଗେଇନି, ତଥାପି ବହୁତ ସ୍ମୁଥ୍। ଏତେ ସ୍ମୁଥ୍ ନା କହିହେବନି। ଆପଣମାନେ ଲଗେଇଲେ ହିଁ ଜାଣିପାରିବେ। ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ, ବହୁତ ସ୍ମୁଥ୍। ଆପଣମାନେ ଲଗାନ୍ତୁ, ତାପରେ ଜାଣିବେ କେତେ ସ୍ମୁଥ୍, ତାପରେ ମୋତେ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି, ମାନେ ଏତେ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। କିଏ କିଏ ଖାଇସାରିଲେଣି ଆଉ କ'ଣ ସବଜି ବନେଇଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ମୋ ପାଇଁ ଟିକେ ପଠେଇ ବି ଦିଅନ୍ତୁ। ତ ମୁଁ ବି ଆଜି ଗରମ ପଖାଳ ଭାତ କରିଦେଇଛି। ଖରା ପାଗ ଦେଖିକି ମୋର ଗରମ ପଖାଳ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ଗରମ ପଖାଳ ଭାତ କରିଦେଇଛି। ତା ସହିତ ସୋୟାବିନ୍ ଆଳୁକୁ ଫ୍ରାଏ କରିଦେଇଥିଲି, ଆଉ ଆଚାର, ପାମ୍ପଡ଼। ପାମ୍ପଡ଼ ତ ସିନା ଦେଖେଇଲି, ମୁଁ ଛାଣି ରଖିଲି ପାମ୍ପଡ଼, ଏମିତି ମିକ୍ସଚର, ଏମିତି ସବୁ। ଆଉ ବିନା ପାଗରେ ତ ମୋର ଭାତ ପେଟକୁ ଯାଏନି, ମାନେ କିଛି ବି ଖଟା ଜିନିଷ ମୋତେ ଦରକାର। ଆଚାର ହେଇଗଲା, ନାଇଁ ତ ପାଗ କିଛି ବନେଇବି, ଏମିତି ହେଇକିନା ମୁଁ ଭାତ ଖାଏ ବିନା ପାଗରେ। ତ ମୋ ହଜବେଣ୍ଡ କୁହନ୍ତି, ମୁଁ ବେଳେବେଳେ ମୋର ପିଲାଦିନ ଅଭ୍ୟାସ ଅଛି, ତ ଆମ ଘରେ ସମସ୍ତେ ବିନା ପାଗରେ କେବେ ବି ଖାଇବେନି। ତ ମୋର ରୁଟି ସହିତ ବି କିଛି ଲେମ୍ବୁ ଲୁଣ ଲଙ୍କା ହେଇଗଲା, ସେ ପାଗ ବନେଇକି ଖାଇବି, ନଚେତ ସାଲାଡ଼ ବଗେରା କିଛି ବି ରୁଟି ସହିତ ବି ମୋତେ ଦରକାର। ଯେତେବେଳେ ମୁଁ ଉପବାସ କରେ ନା, ତ ରୁଟି ଖାଏ। ରୁଟି ସହିତ ବି ଲେମ୍ବୁ ହେଲେ ସବୁଠୁ ବେଷ୍ଟ ଲାଗେ। ତ ଲେମ୍ବୁକୁ ପାଗ ବନେଇକି ଖାଇବି। ତ ସେ କହିଲା, କ'ଣ ତମର ଖିଆ? ମୁଁ କିଛି ମୋ ଶାଶୁଘର ପଟେ କିଏ ବି ଏମିତି ଖାଉନାହାନ୍ତି, ମାନେ ରୁଟି ହେଇଗଲା, ରୁଟି ସହିତ ତରକାରୀ ହଉ ନହେଲେ ଭଜା କିଛି ବି, ଏମିତି ପାଗ ଯୋଗୁଁ ସେମାନଙ୍କୁ କାହାକୁ ଖଟା ଫଟା ପସନ୍ଦ ନାହିଁ। ତ ମୁଁ ହିଁ ଜଣେ ସେଠି ଖାଏ। ମୋ ପାଇଁ ସବୁ ଯିଏ ଯୁଆଡ଼ୁ ସବୁ ଖଟା ଫଟା ଏଇଟା ସବୁ ନେଇକି ଆଣନ୍ତି, ମୁଁ ଖାଏ ବୋଲି। ତ ମୋର ଗୋଟେ ନଣନ୍ଦ ଘର, ସିଏ ତାଙ୍କର ଟିକେ ଗାଉଁଲି ଗାଁ କି ନାଇଁ, ତ ସେଠି ଆମ୍ବ ସଡ଼ା ହେଇଗଲା, ଚମ୍ପେଇତ ହେଇଗଲା। କନ୍ଧମାଳ ଜିଲ୍ଲା ପଟେ ତ ଜାଣିଥିବେ ଚମ୍ପେଇତ। ତ ସିଏ ବି ଘରକୁ ପଠେଇ ଦିଅନ୍ତି ଚମ୍ପେଇତ, ଆମ୍ବ ସଡ଼ା ଏଗୁଡ଼ାକ। ତ ସେ ଯା ବି ଆମର ଆଚାର କରାହୁଏ, ଖାଲିରେ ବି ମୁଁ ଖାଏ। ମୋ ହଜବେଣ୍ଡଙ୍କର ଗୋଟେ ଭଉଣୀ, ମାନେ ମୋ ହଜବେଣ୍ଡଙ୍କଠୁ ବଡ଼, ମାନେ ମୋର ଦେଢ଼ ଶାଶୁ। ଆଉ ମୋ ଦାଦା ଶ୍ୱଶୁରଙ୍କର ଝିଅ ଗୋଟେ, ସିଏ ନଣନ୍ଦ ହେବେ। ଆଉ ପିଇ ଶାଶୁଙ୍କର ଝିଅ ଗୋଟେ, ସିଏ ବି ନଣନ୍ଦ। ତ ମୋ ଘରେ, ଶାଶୁ ଘରେ ନା ବହୁତ ସାରା ନଣନ୍ଦ ଆଉ ଦିଅର ଭର୍ତ୍ତି। ମୁଁ ହେଉଛି ସବୁଠୁ ବଡ଼ ବୋହୂ, ଘରର ଗେହ୍ଲା ବି। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ମୁଁ କହୁଛି ସମସ୍ତଙ୍କଠୁ ଗେହ୍ଲା ବଡ଼ ବୋହୂ, ମାନେ ବୋହୂ ତ ମାନେ ବୋହୂ ବି ନୁହଁ, ଝିଅ ସେ ଘରର। ତ ମୋ ଶ୍ୱଶୁର, ଦାଦା ଶ୍ୱଶୁର, ଖୁଡ଼ି ଶାଶୁ, ପିଇ ଶାଶୁ, ସମସ୍ତେ ଦିଅର ହେରିକା ସମସ୍ତେ ଭଲ, ଗଦା ଗଦା। ଆମ ଘରେ ବହୁତ ଦିଅର। ଯେମିତି ହେଇଗଲା ମୋ ବଡ଼ ପିଇ ଶାଶୁଙ୍କର ଗୋଟେ ପୁଅ।
ସାନ ପିଇ ଶାଶୁଙ୍କର 2ଟା ପୁଅ, ତାପରେ ଦାଦା ଶ୍ୱଶୁରଙ୍କର 3ଟା ପୁଅ। ହିସାବ କରିଦିଅନ୍ତୁ ଆପଣମାନେ, ଘରେ କେତେ ଜଣ ଦିଅର ହେଇଗଲେ ଏମିତି। ଆଉ ତ ସେଇଆ, ଆଉ ଘରେ ସବୁ ଖୁସି ବାସିରେ ଆମେ ଚଳୁଛୁ, ସମସ୍ତେ ବହୁତ ଭଲ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ବର୍ତ୍ତମାନ ଭଲ ପାଇବା ଦେଇଛନ୍ତି, ଦଉଛନ୍ତି, ଦେବେ ବି ମଧ୍ୟ। ଆଉ ସେମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି କିଛି ବି କରିପାରୁଛି, କାହିଁକିନା ବଡ଼ମାନଙ୍କ ବିନା ଆଶୀର୍ବାଦରେ ଆମେ କିଛି ବି କରିପାରିବାନି। ସେମାନଙ୍କର ଆଶୀର୍ବାଦ, ଆମର ଚେଷ୍ଟା ବଳରେ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର ବି ଆଶୀର୍ବାଦ, ଭଲ ପାଇବା ମୋତେ ନିହାତି ଦରକାର। ତ ସେଇଆ, ମୋ ଶ୍ୱଶୁର ତ ସିଏ ମୋ ଶ୍ୱଶୁର ନୁହନ୍ତି, ସିଏ ମୋ ବାବା, କାହିଁକିନା ମୋ ବାବାଙ୍କର ଡେଥ୍ ହେଇଯାଇଛି, ମୋର ବାହାଘର ପରେ ହିଁ ତାଙ୍କ ଡେଥ୍ ହେଇଯାଇଥିଲା। ତ ମୁଁ ତାଙ୍କୁ ଛାଡ଼ି ମୋ ଶ୍ୱଶୁର ଘରେ ମୁଁ ମୋ ବାବାଙ୍କୁ ପାଇଛି। ସମସ୍ତଙ୍କ ଶାଶୁ ଘରେ ସମସ୍ତେ ବହୁତ ଭଲ। ଆଉ କ'ଣ କହିବି ସେମାନଙ୍କ ପାଇଁ, ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ମୋ ପାଟିରେ ଭାଷା ହିଁ ନାହିଁ ସେମାନଙ୍କୁ କହିବା ପାଇଁ। ଏତେ ବହୁତ ଭଲ। ଆମ ସାହିରେ ବି ସମସ୍ତେ ବହୁତ ଭଲ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ତ ସେଇଆ, ଆଉ କ'ଣ କହିବି ସେମାନଙ୍କ ବିଷୟରେ। ସାଙ୍ଗମାନେ, ମୋ ହଜବେଣ୍ଡକୁ ଫୋନ୍ ଲଗେଇଥିଲି, ତ ସିଏ କହୁଛନ୍ତି 10-15 ମିନିଟ୍ ଲାଗିବ ଆସିବା ପାଇଁ। ଆସିଲେ ଆଗ ପେଟ ପୂଜା କଲେ ଭାଇ, ତାପରେ ଯାଇ ଯୋଉ କଥା। ଏତେ ଜୋର ଭୋକ ଲାଗିଲାଣି, ସମ୍ଭାଳି ହଉନି, କାହିଁକିନା ଏକୁଟିଆ ବି ଖାଇବା ପାଇଁ ଭଲ ଲାଗୁନି। ସେଥିପାଇଁ ମୁଁ ତାଙ୍କୁ ଜଗିଛି ଯେ ଆସିଲେ ମିଶିକିନା ଖାଇବୁ। ମୋର ଅଭ୍ୟାସ ହେଇଯାଇଛି କି ନାଇଁ। ତ ମୁଁ ଯେତେ ବାହାଘର ପୂର୍ବର ଗୋଟେ କଥା କହୁଛି, ଆମ ଘର ସାମ୍ନାରେ ନା ଗୋଟେ ବୁଢ଼ୀ ଆଈଟେ ଥାଆନ୍ତି। ତ ମମି ତ ଡ୍ୟୁଟି ପଳାଏ, ତ ଏକୁଟିଆ ମୁଁ ଘରେ କେମିତି କ'ଣ ଖାଇବି? ତାଙ୍କୁ ସବୁବେଳେ ଲାଗେ ଯେ ତମେ ଆସି ମୋ ପାଖରେ ବସ, ତାପରେ ଯାଇ ଭାତ ଖାଇବି। ଆଉ ସିଏ ନା କୌଣସି ଜିନିଷ ବି ପକା ଢଳା କଲେ ବିଲକୁଲ ବି ସହିବେନି। ମନେକର ମୁଁ, ମୋର ଗୋଟେ ଅଭ୍ୟାସ ଥିଲା, ମୁଁ ଖାଇବି ଖାଇବି, ଯାହା ବି ଟିକେ ହେଲେ ମୋର ବଳିଯିବ, ତରକାରୀ ପତ୍ର ହଉ, ଭାତ ହଉ, କିଛି ବି। ତ ସିଏ କହିବ, କାହିଁକି ଲୋ ଏତେ ଏତେ ପକଉଛୁ, ଏଗୁଡ଼ା କିଣିକି ଅଣା ହେଉଛି ଆଉ ତମେ ଫୋପାଡ଼ୁଛ, ନିଜେ ଖଟୁଥିଲେ ନା ଜାଣିଥାନ୍ତ। ତ ସେଇଟା ମୁଁ ଆଜି ଜାଣୁଛି ଯେ ଯେତେବେଳେ ନିଜେ ଇନକମ୍ କରିବ ନା, ସେତେବେଳେ ଜାଣିବ ତାର ମୂଲ୍ୟଟା କ'ଣ, ଯେ ଆମେ ଏତେ କଷ୍ଟ କରିକି ଆଣୁଛେ, ଫୋପାଡ଼ିବା ତ କେତେ କଷ୍ଟ ଲାଗୁଛି, ସେଇଟା ମୁଁ ଏବେ ଜାଣୁଛି ଯେତେବେଳେ ନିଜେ ଇନକମ୍ କଲି। ତ ସେଇଆ, ସିଏ ଯେ କହିବେ କି, ତାପରେ ମୋର ବଳିଗଲେ ସେ କହିଲେ, ଦେ ଦେ ମୁଁ ନେଇକି ଖାଇଦେବି କହିକି ଆମ ଘରେ ଖାଇବେ, ନଚେତ ନାହିଁ ସେ ନେଇକି ପଳେଇବେ, ତାଙ୍କ ଘରେ ଖାଇବେ। ଏମିତି ସିଏ ଥିଲେ। ମାନେ ମୋତେ ବି ଏକୁଟିଆ ବିଲକୁଲ ବି ଖାଇବା, ଏକୁଟିଆ ଯଦି ଖାଇବି ନା, ତ ସେଥିରୁ କିଛି ମୁଁ ରଖିଦେଇଥିବି, ମାନେ ଭୋକ ହଉଥିବ କିନ୍ତୁ ଖାଇବା ଭଲ ଲାଗେନି, ଥୋଇ ଦେଇଛନ୍ତି। ତେଣୁ ଜଣେ ନା କିଏ ନା କିଏ ଗୋଟେ ମୋ ସହିତ ବାଲୁ ବାଲୁ ହେଲେ ନା, ମୁଁ ଭାତ ପୁରା ପେଟ ପୁରା ଖାଇଦିଏ, ଆହୁରି ଅଧିକ ବି ଖାଇଦିଏ ଏମିତି। ତ ଆପଣମାନଙ୍କୁ କେମିତି ଦରକାର? ଜଣେ ଜଣେ ଅଛନ୍ତି ନା ସାଇଲେଣ୍ଟ, ଏକୁଟିଆ ଦରକାର ସେମାନଙ୍କୁ ଖାଇବା ପାଇଁ। ଏ ନା କିଏ ପାଟିତୁଣ୍ଡ କଲେ ତାଙ୍କୁ ଭଲ ଲାଗେନି ଖାଇବା ପାଇଁ। ତ ମୋତେ ଭଲ, ମୋତେ ଏକରେ ଟିଭି ଲାଗିଥିବ ହେଲେ ମୁଁ ଖାଇଦେବି, ନଚେତ କିଛି ଗୋଟେ ନଏଜ୍ ଦରକାର ମୋତେ, ନାଇଁ ତ କିଏ ପାଖରେ ବସି ବଲ ବଲ ହଉଥିବ, ଏଇ ଟାଇପ୍ର ମୋତେ ଦରକାର ଖାଇବା ପାଇଁ। ଆଉ ଆପଣମାନେ କେମିତି କ'ଣ ଖାଉଛନ୍ତି? ଆଉ ଆପଣ ତ ପୁରା ଫ୍ୟାମିଲି ସହିତ ବି ଖାଉ, କିଏ ଫ୍ୟାମିଲି ସହିତ ଖାଉଥିବେ, କିଏ ମନେକର କିଏ ବାହାରେ ଅଛନ୍ତି ତ ବାହାରେ ଏକା ତ ଖାଇବାକୁ ପଡ଼ୁଥିବ। ଏଇଠି ବି ଏମିତି ସବୁବେଳେ ତ ନୁହେଁ ମିଶିକି ଖାଇପାରୁଛି ନା କ'ଣ, ବେଳେବେଳେ ଏକା ବି ଖାଇବାକୁ ପଡ଼ୁଛି, ତ ଖାଇ ନେଉଛି, ଆଉ କରିବା କ'ଣ? ତ ସେଇଆ। ହଉ, ମୁଁ ବର୍ତ୍ତମାନ ହଜବେଣ୍ଡକୁ ୱେଟ୍ କରୁଛି, ସେ ଆସିଲେ ଗାଧେଇବେ, ତାର ଫଟାଫଟ ଫଟାଫଟ ଖାଇନେବି, ମଜା ଲାଗିବ। ଆଜି ଗରମ ପଖାଳ ଭାତ ସହିତ ଏଇସବୁ ଆଇଟମ୍। ବାକି ଆମିଷ ଖାଉନି, ଇଚ୍ଛା ନାହିଁ, ବେଶୀ ଆମିଷ ଇଚ୍ଛା ଲାଗୁନି ଖାଇବା ପାଇଁ। ମଝିରେ ଥରେ ଗାଁରୁ ଶୁଖୁଆ ନେଇକି ଆସିଲି, ଲୁଣି ଶୁଖୁଆ ଆଣୁନି, କାହିଁକିନା ଏଇଟା ସମସ୍ତେ ଜାଣିଥିବେ କି ନାଇଁ ଲୁଣି ଶୁଖୁଆର କ'ଣ ସ୍ମେଲ୍ ହେଉଛି ନାଇଁ, ଲୁଣି ଶୁଖୁଆ ବନେଇଲି ତ ସେଥିପାଇଁ ସେମାନେ ଭାବିବେ ମାନେ କ'ଣ ଖାଉଛନ୍ତି ଓଡ଼ିଶାରୁ ଆସିକି କେଜାଣି, ଏତେ ଜୋର ସ୍ମେଲ୍ ହେଉଛି। ତ ସେଇଆ ଭାବିକି ମୁଁ ନେଇକି ଆସିନି। ବାକି ଚିଙ୍ଗୁଡ଼ି ଶୁଖୁଆ ଟିକେ ଆଣିଥିଲି, ଆଉ ଗୋଟେ ସେଇଟା କ'ଣ କହୁଛନ୍ତି, ମାନେ ସ୍ମେଲ୍ ହେଉନି ସେଇଥିରୁ ବେଶୀ। ତ ସେଇଟା ଥରେ, ଏ ଦୁଇଟା ଥରେ ନେଇକି ଆସିଥିଲି। କିନ୍ତୁ ମୋ ଶାଶୁଘର ପଟୁ ବଢ଼ିଆ ଚିଙ୍ଗୁଡ଼ି ମିଳେ, ସବୁଠୁ ଛୋଟ ଛୋଟ। ସେଇଟାକୁ ଭାଜି ଦେଇକି, ଭାଜି ସେଥିରେ ପିଆଜ ଟିକେ ଆଉ ଶୁଖିଲା ଲଙ୍କା ଭାଜିବେ, ତା ସହିତ ପିଆଜ ଟିକେ ଚୁନ ଚୁନ କରି କାଟିକି ପକେଇଦେବେ, ସେ ଶୁଖିଲା ଲଙ୍କାଟା ରଗଡ଼ିକି ଲୁଣ ଟିକେ ପକେଇ ଖାଇବେ, ମସ୍ତ।
ତ ସେଇଟା ମମି ଘର ଗାଁ ପଟେ ମିଳେନି, ବାକି ମୋ ଶାଶୁଘର ଗାଁ ପଟେ ମିଳେ। କିନ୍ତୁ ସେଇଟା ଆମେ ଯେଉଁ ଟାଇମ୍ରେ ଯାଉଛୁ, ସେଇ ଟାଇମ୍ ମଙ୍ଗଳବାର ମଙ୍ଗଳବାର ହାଟ ହେଉଛି କି ନାହିଁ, ସରି, ମଙ୍ଗଳବାର ନା ବୁଧବାର କ'ଣ ହାଟ ହେଉଛି, ମନେ ପଡ଼ୁନି ଠିକ୍ ସେ। ତ ସେଇ ଟାଇମ୍କୁ ବେଳେବେଳେ ହେଇଥାଉଛି, ମାନେ ଆମେ ଯିବା ଟାଇମ୍ରେ ମଙ୍ଗଳବାର ପଡ଼ିଥାଉଛି ନ ପଡ଼ିଥାଉଛି, ଏମିତି ପଡ଼ିଥିବ ଯଦି ଆସିନଥିବ ସେଇଟା, ଏଇ ଟାଇପ୍ର ହେଉଛି। ତ କ'ଣ କରିବା ଆଉ? ଆଉ ଲୁଣି ଶୁଖୁଆ ଟିକେ ଖାଇବା ପାଇଁ, ମାନେ ଏମିତି ଗରମ ପଖାଳ ଭାତକୁ ଏମିତି ଭଜା ଭଜି ହେଇଥିବ, ତା ସହିତ ଲୁଣି ଶୁଖୁଆ ଖାଇବା। ଆଉ ମୋ ଖୁଡ଼ି ଶାଶୁ ନା ଲୁଣି ଶୁଖୁଆ ଏତେ ଟେଷ୍ଟ କରି ଭାଜନ୍ତି ନା, ତାକୁ ଟମାଟୋ ପକେଇକିନା ଟିକେ ତେଲ ଅଧିକ ଦେଇକି ତାୱାରେ ଭାଜିବେ, ଆହା! ମୋତେ ମୋ ଖୁଡ଼ି ଶାଶୁଙ୍କର ହାତ ତିଆରି ଗୋଟେ ଶୁଖୁଆ ଭଜା ଆଉ ଗୋଟେ ପରଟା ଏତେ ବହୁତ ଭଲ ଲାଗେ। ମୁଁ ମାନେ ଆଜି ପର୍ଯ୍ୟନ୍ତ ମୁଁ ସେମିତି ଟେଷ୍ଟି ଖାନା କୋଉଠି ବି ଖାଇନଥିଲି, ସତ କଥା। ଆଉ ତାଙ୍କର ସେଇ ହାତ ତିଆରି ଏଇ ଦୁଇଟା ଜିନିଷ ମୁଁ ବହୁତ ମିସ୍ କରୁଛି। ଖୁଡ଼ିଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଖୁଡ଼ି, ଆପଣ ତ ଘରେ ଥିବେ ବର୍ତ୍ତମାନ, ତଥାପି ଆପଣଙ୍କୁ ବହୁତ ମିସ୍ କରୁଛି। ଏଇ ଶୁଖୁଆ ମୋ ପାଇଁ ପ୍ଲିଜ୍ ବନେଇ ପଠେଇ ଦିଅ। ମୁଁ ଗାଁକୁ ଗଲେ ତ ମୋ ପାଇଁ କରିଦିଅନ୍ତି, ତଥାପି ଏବେ ବହୁତ ମିସ୍ କରୁଛି ଦିଲ୍ଲୀରେ ଯେ ସେ ଜିନିଷ ପରଟା ମୁଁ ତ ବନେଇ ପାରୁଛି ସବୁ କିଛି, କିନ୍ତୁ ତାର ଟେଷ୍ଟ ନାହିଁ। ମୁଁ ସେ ପରଟା ନା ଖାଲି ଖାଇଦିଏ, ଏମିତି ଟେଷ୍ଟ ମୋତେ ଲାଗେ ଯେ ଏମିତି ବନାନ୍ତି ସିଏ। ତ ସେଇଆ ତାଙ୍କୁ ବହୁତ ମିସ୍ କରୁଛି, ସେ ତାଙ୍କୁ ମିସ୍ କରୁଛି, ତାଙ୍କ ହାତ ତିଆରି ଖାନା ଗୁଡ଼ିକ ବି ମିସ୍ କରୁଛି। ଏମିତି ନାହିଁ ସେ ଭଲ ଖାନା ବନାନ୍ତିନି, ବନାନ୍ତି, କିନ୍ତୁ ଏଇ ଦୁଇଟା ଜିନିଷ ମୋତେ ବହୁତ ଭଲ ଲାଗେ। ଟମାଟୋ ପକେଇକି ଯେଉଁ ଲୁଣି ଶୁଖୁଆ ଭାଜିବେ। କ'ଣ କରିବା ଆଉ, ଏମିତି ବାହାରେ ରହିଲେ ଏଗୁଡ଼ା ସବୁ ଭୁଲିବାକୁ ପଡ଼ୁଛି, ଆଉ କ'ଣ କରିବା। ଏଠି ତ ଆଣିକି ଖାଇପାରିବାନି, ସେମାନେ କହିବେ ମାନେ କ'ଣ ଖାଉଛନ୍ତି। ତେଣୁ ଗାଁକୁ ଗଲେ ଏଗୁଡ଼ା ଖାଇଥାଉଛି। ଆଉ ମମି ବି କହୁଛି ଲୁଣି ଶୁଖୁଆ ନେବୁ ବୋଲେ ନେ, ତ ମୁଁ ମନା କରିଦେଉଛି, ନାଇଁ ନାଇଁ ନାଇଁ, ଏଇଗୁଡ଼ା ନେବିନି। ବାକି ଏଇଥର ବି ଯାଇଥିଲି ତ ସେ ଶୁଖୁଆ, ଆମ ଗାଁକୁ ଜଣେ ଶୁଖୁଆ ବିକିବା ପାଇଁ ଆସେ ଗୋଟେ ସ୍ତ୍ରୀ ଲୋକଟେ, ତ ସେ କହିଲା, ଏ ଝିଅ ନେ ଲୋ ତୁ ବାହାରୁ, କାହିଁକିନା ମମି ସବୁବେଳେ କହିକି ରଖେ ତ ଝିଅ ବାହାରକୁ ନେବ ଭଲ ଶୁଖୁଆ ଦେ। ତ ଏଇଥର ମୁଁ ଯାଇଥିଲି ଯେ କହିଲା, କିନ୍ତୁ ମୋର ଇଚ୍ଛା ହେଲାନି ଆଣିବା ପାଇଁ, ସ୍ମେଲ୍ ପାଇଁ ବୋଲି ଇଚ୍ଛା ହଉନି ଆଣିବା ପାଇଁ, କିଏ କ'ଣ ଭାବୁଥିବ କ'ଣ ଏମିତି ଭାବିକି। ତ ସେଇଆ ଆଉ କ'ଣ କରିବା, ବହୁତ ମିସ୍ କରୁଛି ଓଡ଼ିଶାର ଖାଇବା ପିଇବା ଖାନା ପିନା ସବୁ କିଛି। ଆଉ ମୋ ଶାଶୁ ଘରେ ନା ସେଇ ଯୋଉ ଅରୁଆ ନା ଉଷୁନା କ'ଣ କହୁଛନ୍ତି ଯେ, ଆଉ ମୁଁ ତ ମାନେ ମୋ ପିଲାଦିନୁ ସେଇଟା ଜାଣିପାରୁନି। ଯୋଉ ଚାଉଳ ଧାନଟାକୁ ସିଝେଇକିରି ଯୋଉ ମିଲିଂ କରିକି ଯୋଉ ଚାଉଳ କରୁନାହାନ୍ତି, ସେଇଟା ମୋ ଶାଶୁଘର ପଟେ ସେ ଚାଉଳ ମିଳେ କଣ୍ଟ୍ରୋଲରୁ। ତ ସେ ଚାଉଳ ସବୁବେଳେ ରୋଷେଇ ହୁଏ। ସେ ଚାଉଳ ସହିତ ମାନେ ସେଇ ଭାତ ସହିତ ସେଇ ସବୁ ଆଇଟମ୍ ଗୁଡ଼ାକ ବହୁତ ମିସ୍ କରୁଛି, ବହୁତ। ଆଉ କନ୍ଧମାଳ ଜିଲ୍ଲାର ମଟନ୍ ତ ଜାଣିଥିବେ। କନ୍ଧମାଳ ଜିଲ୍ଲାରେ ଯିଏ ମଟନ୍ ଖାଇଛି, ଆଉ ଯୋଉ ଜାଗାରେ ଖାଇଲେ ବି କହିବ ନାଇଁ ଇଏ ପୁରା ଡାଉନ୍। କନ୍ଧମାଳ ଜିଲ୍ଲାର ମଟନ୍ ଏତେ ଟେଷ୍ଟ, ଏତେ ଟେଷ୍ଟ, ଆଉ କିଛି ଦରକାର ବି ନାହିଁ। ପୁରା ଭାତ ସହିତ ଆପଣମାନେ ସେଇ ମଟନ୍ ଖାଇଦେବେ, ତା ସହିତ କିଛି ଦରକାର ନାହିଁ। ମଟନ୍ ନହେଲେ ବି ସେ ଆଳୁ ସହିତ ଝୋଳ ସହିତ ଆପଣ ଖାଇଦେବେ, ଏତେ ଟେଷ୍ଟ, ଏତେ ଟେଷ୍ଟ। ମୁଁ ସେ ମଟନ୍କୁ ବି ମିସ୍ କରୁଛି। ଆଉ ଏଠି ବି ବେଳେବେଳେ ମଟନ୍ ଆଣୁ, କିନ୍ତୁ ବିଲକୁଲ ବି ଟେଷ୍ଟ ନାହିଁ, ନା ମଟନ୍ର ଟେଷ୍ଟ ନା ଚିକେନର, କିଛି ବି ଟେଷ୍ଟ ନାହିଁ। ଖାଲି ଏମିତି ଖାଇବା କଥା କିଣିକି ପଇସା ୱେଷ୍ଟ କରିବା କଥା। ମୋତେ ଲାଗୁଛି ମୁଁ ପଇସା ୱେଷ୍ଟ କରୁଛି ଏଇ ଜିନିଷ ଗୁଡ଼ାକ କିଣିକି। ତ ସେଇଆ ମୁଁ ବହୁତ ମିସ୍ କରୁଛି। ମୋ ଦାଦା ଶ୍ୱଶୁର ଯିଏ, ସିଏ ସବୁବେଳେ ମଟନ୍ ନେଇକି ଆସନ୍ତି। ପ୍ରାୟ ଟାଇମ୍ ସେ ମଟନ୍ ହିଁ ଆଣିବେ, ମଟନ୍ ନାହିଁ ତ ମାଛ। ବହୁତ ମାଛ ବି କିଲେ 2 କିଲୋ ଏମିତି ନେଇକି ଆସିବେ, ମଟନ୍ ବି କିଲେ କିଲେ ନେଇକି ଆସିବେ। ତ ସେଇଆ ଖାଇବାର ଅଭ୍ୟାସ ହେଇଯାଇଛି। ଏବେ ଖାଉଛୁ ନାଇଁ ଯେ ଖାଉନୁ, କିନ୍ତୁ ଓଡ଼ିଶାର ଯେଉଁ ଟେଷ୍ଟ ନା ସେଟା ମିଳୁଛି ନା କ'ଣ, ଆଉ ଏଠି ତ ବିଲକୁଲ ଭଲ ଲାଗୁନି ଖାଇବା ପାଇଁ, ଏମିତି ଆଉ। ସାଙ୍ଗମାନେ, ମୋ ହଜବେଣ୍ଡ ଆସିଗଲେ, ପେଟ ପୁରା ଖାଇଲି, ତାପରେ ଯାଇକି ଶାନ୍ତି ଲାଗିଲା। ପେଟରେ ଏତେ ଜୋର ମୂଷା ଦୌଡ଼ୁଥିଲେ ତାର ଠିକଣା ନାହିଁ। ସେ ଆସିଲା ପରେ ଗାଧୁଆ ପାଧୁଆ ହେଇଗଲେ, ପୁଣି ଖାଇନେଲୁ। ଖାଇକିନା ଏବେ ଆସିଲି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବର୍ଷା ହେଉଛି ନା ଖରା ହେଉଛି? ଏପଟେ ବର୍ଷା ହେଉଥିଲା, ବର୍ତ୍ତମାନ କମିଯାଇଛି, ଟିକେ ଟିକେ ପକଉଛି, ହେଲେ ମଝିରେ ଟିକେ ଜୋର ବର୍ଷା ହେଇଥିଲା। ତ ମୁଁ ଭାବୁଥିଲି ଇଏ ଛତା ବି ନେଇନଥିଲେ ନା, ଆଜି ହାଫ୍ ଡେ ଥିଲା ତ କିଛି ନେଇକି ଯାଇନଥିଲେ, ନହେଲେ ଛତା ହେରିକା ନେଇକି ଯାଉଥିଲି, ତ କିଛି ବି ନେଇନଥିଲେ।
ତ ମୁଁ ଭାବୁଥିଲି ବର୍ଷା ହେଉଛି, କେମିତି କ'ଣ ଆସିବେ, କିନ୍ତୁ ସିଏ ଆସିଲା ବେଳେ ବର୍ଷା ଛାଡ଼ିଥିଲା, ଟିକେ ଟିକେ ପକଉଥିଲା, ଏମିତି ହେଇକି ଆସିଲେ। ଆଉ କ'ଣ କାଞ୍ଜି ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ବର୍ଷା ପାଗ ହେଲା, ମୋତେ ଗରମ ଗରମ କାଞ୍ଜି ଇଚ୍ଛା ହେଉଛି। ଆମ ଗାଁକୁ ଗଲେ ନା, ମୋ ପଡ଼ିଶାରେ ଗୋଟେ ଆଈ ଅଛନ୍ତି, ତ ତାଙ୍କୁ ମୁଁ ସବୁବେଳେ କୁହେ ମୋତେ କାଞ୍ଜି କରିକି ଖୁଆଅ ହେ। ତ ସେ ମୋତେ ଗରମ ଗରମ କାଞ୍ଜି ସବୁବେଳେ ସବୁବେଳେ ଗରମା ଗରମ କାଞ୍ଜି କରିକି ମୋତେ ଖୁଆଇବେ। ହଁ, ତାଙ୍କେ ଗଲେ କହିବେ, ମୁଁ କହିବି ମୋତେ କ'ଣ ଗୋଟେ ବନେଇକି ଖୁଏ ନା କ'ଣ ଖାଇବୁ କହ। ମୁଁ କହିବି ତମେ ତ ଜାଣିଛ ମୁଁ କ'ଣ ଚାହୁଁଛି, ମୋତେ କାଞ୍ଜି ଯାଉ ଦରକାର। ତ ସେ କାଞ୍ଜି ଯାଉ ବନେଇକି, ଆମ ଘରେ ବି ମୁଁ କହିଥିବି ଯେ ମୁଁ ଗଲେ ମୋତେ କାଞ୍ଜି ଯାଉ ଏଗୁଡ଼ାକ କରିକି ଖୁଆଇବ ବୋଲେ, ସେ ହେଇପାରିବନି, ଭଲ ଜିନିଷ କରିକି ଖୁଆଇବେ। ତ ମୁଁ ସେଥିପାଇଁ ପଡ଼ିଶା ଘରକୁ କନି। ଆଉ ଜାଣିଛନ୍ତି, ବାପା ଘରକୁ ଗଲେ ସେମାନେ କହିବେ ମୋ ଝିଅ ବହୁତ ଦିନରେ ଆସିছে, ଭଲ ମନ୍ଦ କରିକି ଖୁଆଇବୁ କହିକି ସେ ଟାଇପ୍ର ଖୁଆନ୍ତି। ତଥାପି ଏତେ ଗୁଡ଼ା ରୋଷେଇ କରନ୍ତି, କିନ୍ତୁ ମୋତେ ଭଲ ଲାଗେନି। ମୋତେ ସେଇ ପଖାଳ ଭାତ, ମୁଁ ଗାଁକୁ ଗଲେ ସବୁବେଳେ ପଖାଳ ଭାତ ହିଁ ଖାଏ। ପଖାଳ ଭାତ ସହିତ ପାଗ ଯୋଗ ହେଇଥିବ, ଆଉ ଯାହା କରନ୍ତି ଟିକେ ଟିକେ ଖାଏ, କିନ୍ତୁ ଇଚ୍ଛା ହୁଏନି। ବାକି ମୋତେ ପଖାଳ ଭାତ ସହିତ ପାଗ ଯୋଗ ବି ଭଲ ଲାଗେ। ତ ସେଇଆ। ଆଉ ଗୋଟେ ପଡ଼ିଶାରେ ଆଉ ଗୋଟେ ଆଈ ଅଛନ୍ତି, ମାନେ ଏମିତି ତ ବହୁତ ସାରା ଆଈ ଅଛନ୍ତି, ଆଉ ଗୋଟେ ଅଛନ୍ତି ବୁଢ଼ୀ ଆଈଟା। ତାଙ୍କ ହାତ ତିଆରି ଚକୁଳି ପିଠା ହେଇଗଲା, ପିଠଉ ଦିଆ ଭଜା, ଯାହା ବି ସେ ସବୁବେଳେ ଯାହା ବି କଲେ ତାଙ୍କେ ମୋତେ ଡାକିବେ। ତାଙ୍କ ଘରକୁ ଯିବି ତ ଚୁଲି ମୁଣ୍ଡେ ମୋତେ ବସେଇବେ, ସେ ଗରମ ଗରମ ବନେଇବେ, ବନେଇକି ମୋତେ ଖାଇବା ପାଇଁ ଦେବେ। ଏବେ ବି ଗଲେ, ଏବେ କ'ଣ ବୟସ ହେଲାଣି ତ ସେ ରୋଷେଇବାସ କରିପାରୁନାହାନ୍ତି। ତ ମୋତେ କହିବେ ତୋତେ ଆଉ କିଛି ବନେଇକି ମୁଁ ଖୁଆଇ ପାରୁନି, କିଛି ନାହିଁ, ଆଉ ତୁ ମୋତେ ମନେ ପକାଉଛୁ କି ନାହିଁ? ମୁଁ କହିବି ତମର ଖାଇବା ପାଇଁ ଖାଇବା ମୁଁ ସବୁବେଳେ ମିସ୍ କରୁଛି, ମନେ ବି ପକାଉଛି ଯେ ତମ ହାତ ତିଆରି ଗରମ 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 ପିଠଉ ଦିଆ ଭଜା କରିବେ, ମୋତେ କହିବେ ଖା ଚୁଲି ମୁଣ୍ଡେ ବସିକିନା। ତାଙ୍କ ଘର ଲୋକକୁ ପରେ ମୋତେ ଆଗ ଦେବେ। ପିଠଉ ଦିଆ ଭଜା ହେଇଗଲା, ପିଠା ଯାହା ବି କିଛି କରନ୍ତି, ବେଳେବେଳେ ରୁଟି ବି କରିଥିବେ ଗରମ ଗରମ, ଆ ଖାଇବୁ ଆ ଖାଇବୁ। ମୁଁ ମନା କରିବି, ମୁଁ ନାଇଁ ଘରେ ଖାଇବି ବୋଲି, କହିବେ ନାଇଁ ଖାଇକି ଯା କହିକି ଖୁଆଇ ପଠେଇବେ। ଏମିତି ନର୍ମାଲ ରୋଷେଇ କରିଥିଲେ ବି ହେଲେ ବାଧ୍ୟ କରିବେ ଖା ଖା ଖା। ତ ମୁଁ ଖାଏ ସେମାନଙ୍କ ଘରେ, ମୋର ସେମିତି କିଛି ନାହିଁ, ମୋତେ ଯିଏ ଡାକିଲା ମୁଁ ତାଙ୍କ ଘରେ ଖାଇଦିଏ। ଆଉ ଗୋଟେ ମାଇଁଟେ ବି ଅଛନ୍ତି ଆମ ଗାଁରେ, ତ ସେ ମାଇଁ ଘରେ ମୁଁ ବେଶୀ ଟାଇମ୍ ଖାଏ। ସିଏ ଯେତେବେଳେ ଡାକିବେ ମୁଁ ତାଙ୍କ ଘରେ ଖାଇଦିଏ। ସିଏ ମୋର ସାଙ୍ଗ ଥିଲେ ଗାଁରେ, ଆଉ ବର୍ତ୍ତମାନ ମୁଁ ତାଙ୍କ ସହିତ ବି ଫୋନରେ କଥା ହେଇପାରୁନି, ମୋତେ ଟାଇମ୍ ମିଳୁନି। ସେ ଭାବୁଥିବେ ବାହାରେ ରହୁଛୁ ନା ମୁଁ ଭୁଲିଗଲେଣି, ସେମିତି କିଛି ନାହିଁ, ମୁଁ ସମସ୍ତଙ୍କୁ ମନେ ରଖିଛି। ଖାଲି ଏତିକି ହେଉଛି ମୋ ପାଖରେ ଟାଇମ୍ର ଅଭାବ, ସେଇଥିପାଇଁ ମୁଁ ସମସ୍ତଙ୍କ ପାଖକୁ ଫୋନ୍ ଲଗେଇ ପାରୁନି। ନହେଲେ ମୁଁ ସମସ୍ତଙ୍କୁ ମିସ୍ କରୁଛି, ସମସ୍ତଙ୍କର ଭଲ ପାଇବା ଯେଉଁ ମୋ ପ୍ରତି ଥିଲା ସବୁ ମିସ୍ କରୁଛି। ତାଙ୍କ ଘରେ ମୁଁ ପ୍ରାୟ ଟାଇମ୍ ରୁହେ, ତାଙ୍କ ସେ ମାଇଁ ଘରେ ପ୍ରାୟ ଟାଇମ୍ ରୁହେ, ଖାଏ ସବୁ କିଛି। ଯାହା ବି ଗଲେ ମୋତେ ଫୋନ୍ କରି ଡାକିବେ, କହିବେ ଆସିଲ ଟିକେ ଝିଅ ଘରକୁ, ତମ ଘରକୁ ଯିବି। ତ ଗରମା ଗରମ ଯାହା ବି କରିଥିବେ ସବୁ ଦେବେ ଖାଇବା ପାଇଁ ଏମିତି। ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ କ'ଣ କରୁଛନ୍ତି? ଏପଟେ ତ ବର୍ଷା ହେଉଛି, ଇଚ୍ଛା ହେଉଛି ଗରମା ଗରମ କଫି ନାହିଁ ତ ଚା ସହିତ କିଛି ଛଣାଛଣି। କ'ଣ କରିବା, ଏଇଟା ତ ସେମିତି ମିଳୁନି କିଛି। ଆଉ ଚାଉମିନ, ରୋଲ୍ ଏଗୁଡ଼ା ତ ଖାଇବା ପାଇଁ ବର୍ତ୍ତମାନ ଇଚ୍ଛା ହିଁ ନାହିଁ। କିଛି ଗରମା ଗରମ ଛଣାଛଣି ଖାଇବା ପାଇଁ ଇଚ୍ଛା। ତ କ'ଣ ହେଲା ଜାଣିଛନ୍ତି? ମୁଁ ଆମ ପଡ଼ିଶା ଘର ସେଇ ଦିଦିଙ୍କୁ କହିଲି, ଦିଦି ବର୍ଷା ପାଗ ଦଉଛି, କିଛି ଗରମା ଗରମା ଗରମ ହେଇଯାଉ। ତ ଦେଖନ୍ତୁ, ସେ ଛାଣିକି ସତରେ ନେଇକି ଆସିଛନ୍ତି। ତ ଆମକୁ ଆଉ ବନେଇବାକୁ ବି ପଡ଼ିଲାନି, ସେ ନେଇକି ଆସିଛନ୍ତି। ତ ଆମେ ଖାଇବୁ ବର୍ତ୍ତମାନ, ପୁରା ଗରମ ଅଛି। ଏଇଠି ଏପଟେ ନା ବର୍ଷା ପାଗ ହେଲେ ଏମିତି ଗୋଲ ଗୋଲ କରି ଆଳୁ ଛାଣନ୍ତି। ଆମେ ଯେମିତି ପକୋଡ଼ି ବନାଉ ନା ନର୍ମାଲ ପକୋଡ଼ି ବେସନରେ, ସେମିତି ଏମାନେ ବନଉନାହାନ୍ତି। ଆଳୁ ସହିତ ବନେଇବେ, ନହେଲେ ଫୁଲକୋବି ହେଇଗଲା, କିଛି ପନିପରିବା ସହିତ। ନାଇଁ ତ ଏମିତି ବନେଇବେନି ସେମାନେ, ନର୍ମାଲ ଏମିତି ହିଁ ବନାନ୍ତି। ତ ତାକୁ ବହୁତ ବହୁତ ଧନ୍ୟବାଦ। ମୁଁ କହିବାରୁ ମଜାକରେ କହିଲି, ତଥାପି ସେ ବନେଇକି ଆଣିଦେଇଛନ୍ତି। ତ ମୁଁ ଖାଇନି, ଫିର ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୋର ତ ଖିଆ ସରିଲା।
ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହିଦେଉଛି, ମୋ ନାଁ ମାମୁନି। ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରାଧେ ରାଧେ ସାଙ୍ଗମାନେ, ଗୁଡ଼୍ ନାଇଟ୍।